ପିଲାମାନେ, ଆଜି ତମକୁ ସଂଖ୍ୟା ଜ୍ଞାନ ବିଷୟରେ କିଛି ଧାରଣା, ସଂଖ୍ୟାକୁ କିପରି ଚିହ୍ନିବ ଏବଂ ସଂଖ୍ୟାକୁ କିପରି ଭାବେ ଭଲ ଭାବରେ ପଢ଼ିପାରିବ, ସେ ବିଷୟରେ ଗୋଟେ TLM ମାଧ୍ୟମରେ ତମକୁ ଆଜି ବୁଝେଇବି। ଦେଖ, ଏଠି ଏଇସବୁ ସଂଖ୍ୟା ଗୁଡ଼ିକ ଲେଖା ହେଇଛି। ଏ ଲାଇନ୍ ମଧ୍ୟ ସଂଖ୍ୟା ଦେଇଛି। ଏଠି ସବୁ ଜାଗାରେ ସଂଖ୍ୟା ଲେଖା ହେଇଛି, ଅଙ୍କ ଗୁଡ଼ିକ ଲେଖା ହେଇଛି। ତା ବଦଳରେ ଆମେ ସଂଖ୍ୟା ଗୁଡ଼ିକ ଲେଖା ହେଇଛି, ଆମେ ତାକୁ କିପରି ଭାବେ ଭଲ ଭାବେ ପଢ଼ିପାରିବା। ଦେଖ, ଏଠି ଲେଖା ହେଇଛି, ଏଠି ଏକକ, ଦଶକ, ଶତକ, ହଜାର, ଅୟୁତ। ଏଟା 4 ଅୟୁତ 5, 5958। ଆକୁ ଆମେ ଏଇ 8କୁ ଆମେ ପରିବର୍ତ୍ତନ କରି ମଧ୍ୟ ଏପଟକୁ ଆଣିକି ଆମେ ପଢିପାରିବା। 8595 ଏପରି ଭାବେ ମଧ୍ୟ ସବୁ ପଢିପାରିବା। ମଧ୍ୟ ଏଇଠି ମଧ୍ୟ ଯଦି ରଖିକି ଆକୁ ମଧ୍ୟ ସଂଖ୍ୟା ବ୍ୟବହାର କରି ପରିବର୍ତ୍ତନ କରି 4895 ଏପରି ମଧ୍ୟ ପଢିପାରିବା। ଆଉ ଏଠି ମଧ୍ୟ ପଢିପାରିବା, 4585 ଏପରି ଭାବେ ମଧ୍ୟ ପଢିପାରିବା। ସେମିତି ଏଇଠି ମଧ୍ୟ ଏଇ ଅଙ୍କଟିକୁ ଆଣିକି ଆମେ ଏଠି ବ୍ୟବହାର କରିବା, 5609 ମଧ୍ୟ ପଢିପାରିବା। ତାପରେ ଏଇଠି ମଧ୍ୟ ପରିବର୍ତ୍ତନ କରିକି 2509 ବୋଲି ମଧ୍ୟ ପଢିପାରିବା। ଏଇଠି ମଧ୍ୟ ପରିବର୍ତ୍ତନ କରି ଆମେ ପଢିବା, 2605 ବୋଲି ମଧ୍ୟ ପଢିପାରିବା। ସେମିତି ଏ ଲାଇନରେ ମଧ୍ୟ ଆମେ ସେମିତି ପରିବର୍ତ୍ତନ କରିକି ପଢିପାରିବା। ସେମିତି ଏଇଟାକୁ ଯଦି ଏଇଠିକି ଆଣି ପଢିବା, ତାହେଲେ ଏଇଠି ପରିବର୍ତ୍ତନ କରିବା, 9173 ବୋଲିକି ପଢିବା। ପୁଣି ଏଇଟାକୁ ଯଦି ଏଇଠି ଆଣିକି ରଖିବା ବୋଲେ 7973 ବୋଲିକି ଆମେ ପଢିପାରିବା। ପୁଣି ଏଇଠିକି ନେଇକି ଯଦି ପଢିବା, ତାପରେ 7193 ବୋଲିକି ପଢିପାରିବା। ପୁଣି ଏପଟକୁ ନେଇକି ପଢିବା, 7179। ଏଇଭଳି ଭାବେ ମଧ୍ୟ ଆମେ ଯଦି ସଂଖ୍ୟାର ପଢିବାର ଅଭ୍ୟାସ କରିପାରିବା। ତାପରେ ଏଇ ଲାଇନରେ ମଧ୍ୟ ସେଇଭଳି କିଛି ଅଙ୍କ ଗୁଡ଼ିକ ଲେଖା ହେଇଛି, ତାକୁ ଆମେ ପରିବର୍ତ୍ତନ କରିପାରିବା। ଏଠି ଲେଖା ଅଛି 7 7 7842। ତାପରେ ଏଇଠି ଏଇ ପାଖକୁ ଯଦି ଏଠିକି ଆଣିବା, ତାପରେ କ'ଣ ହବ? ସଂଖ୍ୟାଟି କ'ଣ ହବ? 6742 ହେବ। ପୁଣି ଏଠିକି ନେଲେ କ'ଣ ହବ? 6872 ହେବ। ପୁଣି ଏଇଠିକି ନେଲେ 6847 ହେବ। ତାପରେ ଏଇ ସଂଖ୍ୟାକୁ ମଧ୍ୟ ସେଇଭଳି ଆମେ ପରିବର୍ତ୍ତନ କରିକି କଣ 1680 ହେବ। ପୁଣି ଏଠିକି ନେଲେ କ'ଣ ହବ? 3180 ହେବ। ପୁଣି ଏଠିକି ନେଲେ 3610 ହେବ। ପୁଣି ଏଠିକି ନେଲେ କ'ଣ ହେବ? 3681 ହେବ। ପୁଣି ଏଇଭଳି ସଂଖ୍ୟାକୁ ଆମେ ଏଇଠିକି ମଧ୍ୟ ପଢ଼ିବା, 1530 ହେବ। ପୁଣି ଏଇଠିକି ଆଣିଲେ 1506 ହେଉଛି। ପୁଣି ଏଇଠିକି ଆଣିଲେ କ'ଣ ହେବ? 1036 ହେଉଛି। ପୁଣି ଏଇଠିକି ଆଣିଲେ 536 ହେଉଛି। ଏଇଭଳି ଆମେ ଯଦି ସବୁବେଳେ ପଢ଼ିକି ଅଭ୍ୟାସ କରିପାରିବ, ତମେ ଏଇଭଳି TLM ସାହାଯ୍ୟରେ ସଂଖ୍ୟା ଗୁଡ଼ିକୁ ଭଲ ଭାବେ ସୁରୁଖୁରୁରେ ପଢ଼ିପାରିବ, ଚିହ୍ନି ପାରିବ। ଯଦି ସବୁବେଳେ ଏମିତି ପଢିବାର ଅଭ୍ୟାସ କରିବ ତମେ, ତାହେଲେ ଭଲ ଭାବେ ପଢ଼ିପାରିବ, କୌଣସି ଇଏ ରହିବ ନାହିଁ। ଯଦି TLMଟି ଭଲ ହେଇଛି, ତାହେଲେ ସାଙ୍ଗେ ସାଙ୍ଗେ ଲାଇକ୍ କରିବ, ସେୟାର କରିବ ଏବଂ ସବସ୍କ୍ରାଇବ୍ ମଧ୍ୟ କରିବେ। ରହୁଛି, ଧନ୍ୟବାଦ।